ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କର ଓଡ଼ିଶା ଜିଲ୍ଲା ପୋଲିସ କନେଷ୍ଟବଳର ନିଯୁକ୍ତି 4219 ଗୋଟି ପଦବୀ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଆହୁରି 2699 ଗୋଟି ପଦବୀ ସେଥିରେ ଆଡ଼୍ ହେଇଛି। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର ଯେଉଁ 4195 ପଦବୀ ଆଡ଼୍ ହେଇଛି, ସେଥିମଧ୍ୟରୁ କେବଳ କନେଷ୍ଟବଳ ଏବଂ ସିପାହୀ ପଦବୀ ଦେଖିପାରୁଥିବେ 2699 ପଦବୀ। ଏହି ନୋଟିସ୍ ଏବଂ ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଳ ଉପରେ ଡିଟେଲରେ ଚର୍ଚ୍ଚା କରିବା। ଆପଣମାନଙ୍କୁ ଅନୁରୋଧ, ମୋର ମୋଟିଭେସନ୍ ପାଇଁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ହିଁ ଆପଣମାନେ କିଛି ବୁଝିପାରିବେ। ଏ ନୋଟିସ୍ ଆପଣମାନେ ଦେଖିପାରୁଥିବେ, 26/11/2025ର ନୋଟିସ୍। ଏବଂ ଏଇଟା କାହାକୁ କାହା ପାଖକୁ ପଠାଯାଇଛି ନା to the Accountant General, Odisha, Bhubaneswar. ଏବଂ ଏଟା ଆପଣମାନଙ୍କର ଡାଇରେକ୍ଟଲି ସବଜେକ୍ଟ ଲେଖା ହେଇଛି ଦେଖିପାରୁଥିବେ, creation of 4195 post in various rank of implementation third phase। କେଉଁଥିରେ କି ନା ଆପଣଙ୍କର ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମରେ। ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ, ଏଠି ଲେଖା ହେଇଛି ଡାଇରେକ୍ଟଲି ଆପଣଙ୍କର post creation in first phase, post creation in second phase ଏବଂ ଆପଣଙ୍କର ଏଟା proposal of Odisha State Police Headquarter receive କରିଛି ଏ ଲେଟରକୁ। ଯଦି ଆପଣମାନେ ଭାବୁଥିବେ କି କାହା ପାଖରୁ ଏ ଲେଟର ରିସିଭ୍ ହେଇଛି, ଦେଖିପାରୁଥିବେ ଶ୍ରୀ ସତ୍ୟବ୍ରତ ସାହୁ, IAS, Additional Chief Secretary of Government। ଆଉଟପୁଟ୍ରେ ବି ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣଙ୍କର ସାଙ୍କସନ୍ ହେଇଛି କ'ଣ ନା ଗଭର୍ଣ୍ଣରଙ୍କ ଦ୍ୱାରା creation of 4195 post in various categories। Detail ବି ଆପଣମାନଙ୍କୁ ଦେଇଦେଇଛି, ତାର ଯେଉଁ ପେ ଲେବୁଲ୍ ଅଛି, ପେ ସ୍କେଲ୍ ଅଛି, ଏସବୁ ଯାକ। ଆଉ ଏ ସମସ୍ତ ଭ୍ୟାକେନ୍ସିଜ୍ ଆପଣଙ୍କର ଥାର୍ଡ଼ ଫେଜ୍ ଦ୍ୱାରା ପୂରଣ କରାଯିବ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମରେ। ଇଏ ଯେତିକି ବି ଆପଣଙ୍କର 4195 ଗୋଟି ପୋଷ୍ଟ ତିଆରି ହେଇଛି, ଏଠି ଦେଖିପାରୁଥିବେ ଆପଣଙ୍କର ଏଇଟା ଯେଉଁ ଡେପୁଟି କମାଣ୍ଡାଣ୍ଟ ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଗୋଟା ଯିବ ଆପଣଙ୍କର UPSC ପାଖକୁ, ସେ ଦୁଇଟା ପଦବୀ ପୂରଣ କରିବ ଏବଂ ଗୋଟେ OPSC ଆପଣଙ୍କର ଗୋଟେ ପଦବୀ ପୂରଣ କରିବ। ବାକି ଯେଉଁ 144 ପୋଷ୍ଟ ଏସ୍ଆଇର ରହିଲା, ସେ ବି ଆପଣଙ୍କର ଅଲଗା ଡିପାର୍ଟମେଣ୍ଟ ହିଁ କରିବ, କାହିଁକିନା ଆପଣଙ୍କର ଏସ୍ଆଇ ପଦବୀ। ଏବଂ ଯେଉଁଟା ଆପଣମାନେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଏଟା ଆପଣମାନେ ଜାଣିଛନ୍ତି ସମସ୍ତେ, ପୋଷ୍ଟକୁ ସେମାନେ ଡାଇରେକ୍ଟ ନିଯୁକ୍ତି ଦିଅନ୍ତି ନାହିଁ। ସାର୍, ଆପଣମାନଙ୍କର ରହିଛି କନେଷ୍ଟବଳ ବା ସିପାହୀ ଲେଭେଲର ଭ୍ୟାକେନ୍ସି, ଯେଟା ହେଉଛି ଲେଭେଲ 5 ହିସାବରେ ଆପଣମାନଙ୍କୁ ଦରମା ମିଳିବ ଏବଂ 2699 ଗୋଟି ପଦବୀ ଏଟା ଆପଣଙ୍କର କ୍ରିଏସନ୍ କରାଯାଇଛି। ବର୍ତ୍ତମାନ ଯାହାର ବି ମନରେ ଡାଉଟ୍ ଅଛି କି ସାର୍, ଆପଣ କ'ଣ ପାଇଁ କହୁଛନ୍ତି ଯେ ଏଟା ଜିଲ୍ଲା ପୋଲିସ କନେଷ୍ଟବଳ ସହିତ ଯୋଡ଼ି ହେଇକି ଆସିବ, କାହିଁକିନା ଏଠି ଆପଣମାନେ ଦେଖିପାରୁଥିବେ ଡାଇରେକ୍ଟଲି ଲେଖା ହେଇଛି, "The charge is debitable to appropriate unit administrative expenditure under the head demand"। ଦେଖିପାରୁଥିବେ ଆପଣଙ୍କର ଲେଖା ହେଇଛି police e home, district police ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଅର୍ଗାନାଇଜେସନ୍ ପାଖରୁ। ତା ମାନେ କ'ଣ? ତା ମାନେ ହେଉଛି ଏଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲର ହିଁ ଭ୍ୟାକେନ୍ସିଜ୍। ଏଠି 2 ନମ୍ବର ପଏଣ୍ଟ ବି ଆପଣମାନେ ଲକ୍ଷ୍ୟ କରନ୍ତୁ ନା, ଏଠି ଡାଇରେକ୍ଟଲି ଆପଣଙ୍କର ଲେଖା ହେଇଛି ଯେଉଁ ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଲା, ସେଗୁଡ଼ିକ ସବୁ ଯାକ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଆପଣଙ୍କର ନିଯୁକ୍ତି କରାଯିବ ଏବଂ ସେମ୍ ରିକ୍ରୁଟମେଣ୍ଟ ରୁଲ୍ ହିସାବରେ ହିଁ ନିଯୁକ୍ତି କରାଯିବ। ବା ପୂର୍ବରୁ ଆପଣଙ୍କର ଯେଉଁ ରୁଲ୍ ଲାଗି ଆସୁଛି, ବର୍ତ୍ତମାନ ବି ସେଇ ରୁଲ୍। ବର୍ତ୍ତମାନ ଆପଣମାନେ ଭାବୁଥିବେ କି ସାର୍, କ'ଣ ଏଟାକୁ OPSSB conduct କରିବ କି? ମୁଁ ଆପଣଙ୍କୁ ଗୋଟେ କଥା ଆଜିଠାରୁ କହି ରଖୁଛି କି ଆପଣଙ୍କର ଏଟାକୁ OPSSB conduct କରିବ ନାହିଁ, ନା କି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ବି OPSSB conduct କରିବ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କର ଏଥିପାଇଁ ଗୋଟେ ନୂଆ ବଡି ତିଆରି ହେଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶାରେ କେବଳ ଖାକି ପୋଷାକ ପାଇଁ ସମସ୍ତ ପଦବୀ ସେ ନିଯୁକ୍ତି କରାଇବ। ଅବଜେକ୍ଟିଭ ସବୁବେଳେ ପାଇଁ ଗୋଟେ ବନ୍ଧୁଗଣ, ଆପଣମାନେ ରେଗୁଲାର ବେସିକ୍ରେ ସହି ଏବଂ ସଠିକ୍ ଅପଡେଟ୍ସ ପାଆନ୍ତୁ। ଯାହାର ବି ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ହାଇପ୍ କରିବାକୁ ଅନୁରୋଧ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଏହି ଚ୍ୟାନେଲରେ ମୁଁ କିଛି କ୍ଲାସ୍ ଅପଲୋଡ଼ କରିଥିଲି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଆଉ ସେଇ ସବୁ କ୍ଲାସ୍କୁ ଯଦି ଆପଣମାନେ ଭଲ ଭାବରେ ଦେଖିବେ, ସେ ସବୁ ଯାକ ହେଉଛି ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ କିମ୍ବା ଆପଣଙ୍କର କମ୍ପ୍ୟୁଟରର ସ୍କ୍ରିନ୍ ରେକର୍ଡ଼ିଂ। ଚାହୁଁଛି ଏଥିପାଇଁ ଗୋଟେ ମୁଁ ଡିଜିଟାଲ ବୋର୍ଡ଼ ଆଣିବି ଏବଂ ଆପଣଙ୍କୁ ସମସ୍ତ କ୍ଲାସ୍ ଫ୍ରିରେ ପ୍ରୋଭାଇଡ଼ କରିବି। ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ସମସ୍ତ କ୍ଲାସ୍ ଫ୍ରିରେ ପ୍ରୋଭାଇଡ଼ କରିବା ଏବଂ ଓଡ଼ିଶାରେ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବା, ଏଥିପାଇଁ ଯେଉଁ ସମ୍ବଳର ଆବଶ୍ୟକତା ରହିଛି, ମୋ ପାଖରେ ସେ ସମ୍ବଳ ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିତ ଭାବରେ ମୋତେ କିଛି ନା କିଛି ସପୋର୍ଟ କରିବେ।